ଶୁକ୍ରବାର ରାତି ପ୍ରାୟ 10ଟା। ହଠାତ୍ ଲେଡିଜ୍ ହଷ୍ଟେଲ ଭିତରେ ପଶିଗଲେ ଦୁର୍ବୃତ୍ତ। ଖାଲି ହଷ୍ଟେଲ ଭିତରେ ପଶିଲେ ତାହା ନୁହେଁ, ବରଂ ଖେଳାଇ ଦେଲେ ଆତଙ୍କ। ରାତି ହୋଇଥିବାରୁ ଅଧିକାଂଶ ଯୁବତୀ ନିଜ ନିଜ ରୁମ୍ରେ ଥିଲେ। ଆଉ ଏତିକି ବେଳେ ଗାଳିମନ୍ଦ ହେବା ସହିତ ଯୁବତୀଙ୍କ ଉପରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ।
2016 ମସିହାରୁ ମୁଁ ଏଠି ଅଛି। ଏଇଟା ହେଉଛି ପ୍ରତିଦିନର ଘଟଣା। ଦିନକୁ ବୋଧେ 5-6ଟା ହେଇଯିବ, 7-8ଟା ହେଇଯିବ, ସେମିତି କିଛି ନାହିଁ, ସବୁଦିନର ଘଟଣା। ଆ ପୂର୍ବରୁ ବି ଥରେ ହେଇଛି। ଯଦି ମୁଁ ରିସେଣ୍ଟ ଉପରେ କହିବି, ମୋ ଉପରେ କାଲି ହେଲା, 2-3 ଦିନ ପରେ ଆଉ ଗୋଟେ ଝିଅଟେ ଉପରେ ହେଇଥିଲା, ମାଡ଼ ମାରିଥିଲେ, ସିଏ ଏମିତି ଆକ୍ସନ୍ ନେଇନାହାନ୍ତି। ଏବେ ମୋତେ ଯେଉଁ ମାଡ଼ଟା ହେଇଛି ଆପଣ ନିଜେ ଦେଖନ୍ତୁ, ତାପରେ ମୋତେ କହିବେ। ଏଇ ମାଡ଼ ଯଦି କେଉଁ ପିଲା ଉପରେ ହେବ, ସେ ଏବେ ଛିଡ଼ା ହେଇକି ଆପଣମାନଙ୍କୁ କହିବନି।
ରାଜଧାନୀର ଛାତି ଉପରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ହଷ୍ଟେଲରେ ପଶିଲେ, ଆକ୍ରମଣ କଲେ। ରାତି 10ଟାରେ ନୟାପଲ୍ଲୀ ଭୋଇସାହି ସ୍ଥିତ ଏହି ଲେଡିଜ୍ ହଷ୍ଟେଲରେ 5 ଜଣ ଦୁର୍ବୃତ୍ତ ଦୌରାତ୍ମ୍ୟ କରିଥିଲେ। ବ୍ୟାପକ ଭଙ୍ଗାରୁଜା କରିଥିବା ଅଭିଯୋଗ ବି ହୋଇଛି। ହଷ୍ଟେଲରେ ରହୁଥିବା ଯୁବତୀଙ୍କ କହିବା ଅନୁସାରେ କିଛି ଦୁର୍ବୃତ୍ତ ଯୁବତୀଙ୍କୁ କମେଣ୍ଟ ମାରିଲେ, ଏହାକୁ ପ୍ରତିବାଦ କରିବାରୁ ହଷ୍ଟେଲ ଭାଙ୍ଗିଲେ। ଝିଅଙ୍କ ରୁମ୍ରେ ପଶି ଅଶ୍ଳୀଳ ଇଙ୍ଗିତ ବି କଲେ। ସ୍ପିଡ୍ ବାଇକ୍ରେ ଆସି ରୋଡ୍ ରୋମିଓଙ୍କ ଏଭଳି ଉତ୍ପାତ ଦେଖିବା ପରେ ଡରି ଯାଇଥିଲେ ସମସ୍ତେ। ପୁରା ଘଟଣାରେ 5 ଜଣ ଦୁର୍ବୃତ୍ତଙ୍କ ସମ୍ପୃକ୍ତି ଥିବା କୁହାଯାଉଛି। ପୁରା ଘଟଣାରେ 10ରୁ ଅଧିକ ଦୁର୍ବୃତ୍ତଙ୍କ ସମ୍ପୃକ୍ତି ଥିବା ଜଣାଯାଉଛି। ତେବେ ଘଟଣା ଜଣାପଡ଼ିବା ପରେ ସାଙ୍ଗେ ସାଙ୍ଗେ ପୋଲିସ ପହଞ୍ଚିଥିଲା। ହେଲେ କେଉଁମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି, କାହିଁକି ସେମାନେ ଏମିତି ଘଟଣା ଘଟାଇଲେ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ନା ବିନା କୌଣସି ଉଦ୍ଦେଶ୍ୟରେ ଏମିତି କାଣ୍ଡ ଭିଆଇଛନ୍ତି, ସେ ନେଇ କିଛି ତଥ୍ୟ ଜଣାପଡ଼ିନାହିଁ। ହେଲେ ପୁରା ଘଟଣାକୁ ନେଇ ଏବେ ପୋଲିସ ତଦନ୍ତ କରୁଛି। ତେବେ ଗୋଟିଏ କଥା ସ୍ପଷ୍ଟ ହେଲାଣି ଯେ ଅପରାଧୀମାନେ ପୋଲିସକୁ ଆଉ ଖାତିର କରୁନାହାନ୍ତି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତିଙ୍କ ରିପୋର୍ଟ, ଓଟିଭି।